12 ବର୍ଷରେ ପାଦ ଥାପିବାକୁ ଯାଉଛି ବିଶ୍ୱର ସବୁଠାରୁ ବଡ଼ cricket tournament Indian Premier League। ଆଇପିଏଲ୍ 2019 ପାଇଁ ଆଜି ହେବ ନିଲାମୀ ପ୍ରକ୍ରିୟା। ରାଜସ୍ଥାନ ଜୟପୁରରେ ଗୋଟିଏ ଦିନ ପାଇଁ ଆଇପିଏଲ୍ ବଜାର ବସିବ। ପୂର୍ବରୁ ବାଙ୍ଗାଲୋରଠାରେ ନିଲାମୀ ପ୍ରକ୍ରିୟା ଅନୁଷ୍ଠିତ ହେଉଥିବା ବେଳେ ଚଳିତ ଥର ଏହା ପରିବର୍ତ୍ତନ ହୋଇ ଜୟପୁରରେ ହେବ। ଏଥିରେ 226 ଭାରତୀୟଙ୍କ ସହ ମୋଟ 346 ଜଣ ଖେଳାଳି ସାମିଲ ହେବେ। ନିଲାମୀ ଲାଗି ମୋଟ 1003 ଖେଳାଳି ନାମ ପଞ୍ଜୀକରଣ କରିଥିଲେ। ଏଥିରୁ କାଣ୍ଟଛାଣ୍ଟ ପରେ 118 ନାମୀ ଏବଂ 228 ନୂଆ ଖେଳାଳିଙ୍କ ସହ ମୋଟ 346 ଖେଳାଳିଙ୍କ ନାଁ ଚୂଡ଼ାନ୍ତ କରାଯାଇ 8 ଫ୍ରାଞ୍ଚାଇଜ୍କୁ ପ୍ରଦାନ କରାଯାଇଛି। ଏହି 8ଟି ଦଳ ପାଖରେ ନିଲାମୀରେ ଡାକ ଲଗାଇବା ପାଇଁ 145 କୋଟି 25 ଲକ୍ଷ ଟଙ୍କା ରହିଛି। ତେବେ ନିଲାମୀ ପ୍ରକ୍ରିୟା ପୂର୍ବରୁ ଗତ ମାସରେ ଦଳଗୁଡ଼ିକ କେଉଁ ଖେଳାଳି ଦଳରେ ରହିବେ ଏବଂ କାହାକୁ ଦଳ ଛାଡ଼ିଥିଲେ ସେ ନେଇ ଘୋଷଣା କରିଥିଲେ। ଆଉ ଏଥିରେ ଅନେକ ବଡ଼ ଖେଳାଳିଙ୍କ ନାଁ ମଧ୍ୟ ସାମିଲ ଥିଲା। କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଯୁବରାଜ ସିଂ ଏବଂ ଦିଲ୍ଲୀ ଡେୟାର ଡେଭିଲ୍ସ ଗୌତମ ଗମ୍ଭୀରଙ୍କୁ ପରିତ୍ୟାଗ କରିଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ବିଶ୍ୱକପ୍ ପୂର୍ବରୁ ଆଇପିଏଲ୍ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଭାରତୀୟ ଦଳର ଅଧିନାୟକ ବିରାଟ କୋହଲି କେତେକ ଦ୍ରୁତ ବୋଲରଙ୍କୁ ବିଶ୍ରାମ ଦେବାକୁ ଚାହୁଁଛନ୍ତି।